ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅଧୀନରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ କେ.ଏମ୍. ଭାଲିସାହିଠାରେ ଛାତ୍ରଛାତ୍ରୀମାନେ ଯେପରି ବିଦ୍ୟାଳୟ ମୁହାଁ ହେବେ, ସେଥିଲାଗି ନିଜସ୍ୱ ପକେଟରୁ ସାମୂହିକ ଭାବେ ବିଦ୍ୟାଳୟରେ ଜନ୍ମଦିବସ ପାଳିତ ହୋଇଯାଇଛି। ପ୍ରତି ମାସ ପରି ଚଳିତ ମାସରେ ପଡ଼ିଥିବା 19 ଜଣ ପୁଅ, 30 ଜଣ ଝିଅ ଏବଂ 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯଥା ସୁଶାନ୍ତ ସାହୁ ଏବଂ ପ୍ରଜ୍ଞା ଦୀପ୍ତା ପାଇକ, ମୋଟ 51 ଜଣଙ୍କର ଜନ୍ମଦିବସ ବେଶ ଧୁମଧାମରେ ପାଳନ କରାଯାଇଛି। ଗରିବ ଆଦିବାସୀ ନିରୀହ ପିଲାମାନଙ୍କ ମୁହଁରେ ହସ ଫୁଟାଇବାକୁ ଯାଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ଦଳବେହେରା ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପୂର୍ଣ୍ଣ ସହଯୋଗରେ ଏହି ଦିବସଟି ପାଳନ କରାଯାଇଛି। ଉକ୍ତ ଦିବସ ପାଳନର ଉଦ୍ଦେଶ୍ୟ ଅଧାରୁ ପାଠ ପଢ଼ୁଥିବା ଛାଡ଼ୁଥିବା, ପାଠ ଛାଡ଼ୁଥିବା ପିଲାମାନଙ୍କୁ ବିଦ୍ୟାଳୟ ଅଭିମୁଖେ କରାଇବା ଏବଂ ଛାତ୍ରାବାସରେ ରହି ପାଠ ପଢ଼ୁଥିବା ପିଲାମାନଙ୍କ ମନରେ ଆନନ୍ଦ ଭରିବା। ଏହି ଦିବସଟିକୁ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଅଭିଭାବିକା ଏବଂ ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତିରେ ଆନନ୍ଦର ସହିତ ପାଳନ କରାଯାଇଛି। ଏହି ଅବସରରେ ପିଲାମାନଙ୍କ ପାଇଁ ଚକୋଲେଟ୍, ବିସ୍କୁଟ, ମିଠେଇ ଏବଂ କ୍ଷୀରିର ମଧ୍ୟ ଆୟୋଜନ କରାଯାଇଥିଲା। ଲକ୍ଷ୍ୟ କରାଯାଇଛି ଯେ ଏହି ଦିବସ ପାଳନ ଅବସରରେ ଛାତ୍ରଛାତ୍ରୀମାନେ ମନ ମଧ୍ୟରୁ ଭେଦଭାବକୁ ଭୁଲିଯାଇ ଆନନ୍ଦର ସହ ବେଶ ମଜା ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।